Hi friends, welcome back to my channel. ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ଆମେ କେଉଁଠି ଏବେ ଅଛୁ, ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ। ଆକ୍ଚୁଆଲି ଆମକୁ ବହୁତ ହି ଗରମ ଲାଗୁଛି, ତ ସେଥିପାଇଁ ଆମେ ଛାତ ଉପରକୁ ପଳେଇ ଆସିଲୁ। ମୁଁ, ହବି ଆଉ ମୋ ବେବି, କ୍ୟୁଟି ବେବି। ହାଇ କରିଦିଅ ଟିକେ। ବହୁତ ହିଁ ଗରମ ଲାଗୁଛି, ସେଥିପାଇଁ ପଳେଇ ଆସିଲୁ। ଟିକେ ହାଲକା ଯଦି ଥଣ୍ଡା ଲାଗିବ, ଆରାମ ଲାଗିବ, କାହିଁକିନା ଘର ଭିତରେ ଜମା ବି ରହି ହେଉନି। ସେଥିପାଇଁ ଛାତ ଉପରକୁ ପଳେଇ ଆସିଲୁ। ସେ ବି ଜମା ରହିପାରୁନି, ସେ ଛୋଟ ଛୁଆଟା ନା। ବଡ଼ ଲୋକ ସିନା ରହିଯିବେ, ହେଲେ ଛୋଟ ଛୁଆଟା ତ ରହିପାରିବନି ନା। ତ ସେଥିପାଇଁ ତାକୁ ସିଏ ପଳେଇ ଚାଲ ଯିବା ଛାତକୁ କହିଲା, ଚାଲ ମାମା ଛାତକୁ ଯିବା। ସେଥିପାଇଁ ତାକୁ ଟିକେ ନେଇକି ପଳେଇ ଆସିଲି, ତାକୁ ବି ଟିକେ ଭଲ ଲାଗିବ। ଏବେ ତା ବାପା ସାଙ୍ଗ ବସିଛି। ତଳକୁ ଆସିଥିଲି, ଲୁଗା ଗୁଡ଼ା ରଖି ଶୁଖେଇଥିଲି, ହାଲକା ହାଲକା ଟିକେ ଶୁଖେଇଛି। ଏବେ ତ ଖରା ଦିନ, ରାତିରେ ବି ଟିକେ ଟିକେ ହାଲକା ଶୁଖିଯାଉଛି। ତ ଏବେ ଉଠେଇ ନେଇକି ଘରେ ରଖିଦେଲି। ତାଙ୍କ ବାପୁ ସେ ଛାତରେ ହିଁ ଅଛନ୍ତି। କୁଆଡ଼େ ଗଲେ ରୁହ ଦେଖିବା। ଯାଉଛି, ଏପଟେ ଆସ। କିଏ ଫୋନ୍ କରିଛନ୍ତି?
ସିତୁ।
ଓହୋ।
ସିତୁ ବାପା କହିଦିଅ।
ସିତୁ ବାପା। ସେ ଗୋଟେ ଗାଡ଼ି ଆସିଛି, ଛୁଆଟା କାନ୍ଦୁଛି।
ହୁଁ ହୁଁ କୁହ।
ଗରମ ଦିନରେ କାହାରିକୁ ନିଦ ବି ଆସୁନି, ଏତେ ଗରମ ଲାଗୁଛି। ଏବେରୁ ତ ଏତେ ଗରମ, ଆହୁରି ଅଛି ବାକି। ଏପଟେ ବି ଶୋଇନାହାନ୍ତି ସାୟଦ, କିଏ କିଏ ଶୋଇପଡ଼ିଥିବେ, କାହିଁକିନା କାହାର ଯଦି ସକାଳୁ ଡ୍ୟୁଟି ଥିବ। ସମସ୍ତେ ଖାଇସାରିକି ଏବେ ଟିକେ ରେଷ୍ଟ ନେଇଥିବେଣି, କାହିଁକିନା ଏତେ ଜଲ୍ଦି ନିଦ ବି ଆସିବନି ଗରମରେ। ଆପଣଙ୍କ ପଟେ କେମିତି ଗରମ ଲାଗୁଛି ଆପଣ ନିହାତି ଜଣାନ୍ତୁ। ଏପଟେ ତ ଗରମ ଲାଗୁଛି ଟିକେ, ଛାତ ଉପରକୁ ଆସିଲେ ଆରାମ ଲାଗୁଛି, ଘର ଭିତରେ ଗରମ ଲାଗୁଛି। ପ୍ଲେନ୍ ଯାଉଛି ବୋଧେ, ଦେଖାଯିବନି, ଛାତ ଉପରେ ଅନ୍ଧାର ଦେଖାଯାଉଛି।